ଫ୍ରେଣ୍ଡସ୍, ଭୋଜି ଖାଇବାକୁ କାହାକୁ ବା ପସନ୍ଦ ନୁହଁ? ତ ସମସ୍ତେ ଚାହାନ୍ତି ଆମେ ଭୋଜି ଭଳିଆ ଟେଷ୍ଟି ବନେଇ ପାରୁ ଆଉ ଖାଇପାରୁ। ମାନେ ସମସ୍ତଙ୍କ ତ ଇଚ୍ଛା ଥାଏ ଟେଷ୍ଟି ବନେଇବା ପାଇଁ ଆଉ ଖାଇବା ପାଇଁ, କାହିଁକିନା ଭୋଜି ସମସ୍ତଙ୍କର ପ୍ରିୟ ଥାଏ। କାହାର ପ୍ରିୟ ନଥାଏ ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ତ ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭୋଜି ଷ୍ଟାଇଲରେ ବା ଭୋଜିର ସ୍ୱାଦ ଭଳି ପୋଟଳ କୁର୍ମା। ବହୁତ ଝଟାପଟ ଏଇଟା ବନିଯିବ, ଯେମିତି ଭୋଜିରେ ହେଉଛି ଆଉ ଯେମିତି ବି ଟେଷ୍ଟ ଭୋଜିରେ ସେଇଭଳିଆ ଆପଣଙ୍କୁ ସେମ୍ ଆସିଯିବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ରଥମେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ବନେଇବା ଆମର ଭୋଜି ଷ୍ଟାଇଲର ଟେଷ୍ଟି ପୋଟଳ କୁର୍ମା। ତ ଫାଷ୍ଟ ଏଇଠି ମୁଁ ଗୋଟେ ଗିନାରେ ଆମେ ଫାଷ୍ଟ ଯେଉଁଟା ବତୁରିଆ ହେବା ଜିନିଷ ରଖିଦେବା। ତ ଏଇଠି କାଜୁ କିଛି ନେଇଯାଇଛି, 10-12ଟା କାଜୁ। ତାକୁ ଏମିତି ଗୋଟେ ଗିନାରେ ରଖିଦେବା, କାହିଁକିନା ଏଇଟା ଆମର ବଟା ହେବ, ତାକୁ ଆଗରୁ ଟିକେ ଭିଗେଇକି ରଖିବାର ଅଛି। ତ ଏଇଠି ମୁଁ ଗୋଟେ ଚାମଚ ଚାରୁ ମଗଜ ନେଇଯାଇଛି। କାଜୁ 10-12ଟା ଆଉ ଚାରୁ ମଗଜ। ତ ଏଇଟା ମୁଁ ଜଣଙ୍କ ପାଇଁ ବନାଉଛି, ଆପଣ ସେଇ ଅନୁସାରେ ଯେତେ ପୋଟଳ ଅଧିକ ନେବେ ସେତେ କ୍ୱାଣ୍ଟିଟି ଅଧିକ କରିବେ। ତ ଏଇଠି ମୁଁ କାଜୁ ଆଉ ଚାରୁ ମଗଜକୁ ଭିଗେଇକି ରଖିଦେଲି। ତ ସିଏ ଭିଗିଲା ଭିତରେ ଆମେ ଏପଟେ ପୋଟଳକୁ କାଟିଦେବା। ତ ପୋଟଳକୁ ଆଗ ଦୁଇ ପଟ ସାଇଡ଼୍ କାଟିଦେବା, ଆଗରୁ ଆଉ ପଛରୁ ତାକୁ କାଟି ଦେଇକି ତାକୁ ଟିକେ ଏମିତି ଜଷ୍ଟ ଚୋପା ଛଡ଼େଇଦେବା, ନାହିଁ ତ ଭଲ ଲାଗିବନି। ଚୋପାଟା ରହିଲା ମାନେ ଟିକେ ଖାସୁଆ ଖାସୁଆ ଲାଗିବ। ତ ଏମିତି ଚୋପା ଟିକେ ଟିକେ ଆପଣ ଛଡ଼େଇ ଦେବେ, ପୁରା ବି ଛଡ଼େଇବେନି, ଏମିତି ଟିକେ ଟିକେ ଜଷ୍ଟ ଛୁରୀ ସାହାଯ୍ୟରେ ଟିକେ ଟିକେ ଏମିତି ଛଡ଼େଇ ଦେବେ। ତାକୁ ଏମିତି ମଝିରୁ ଦୁଇ ଫାଳ କରିବେ। ତାପରେ ଦେଖନ୍ତୁ, ଏଇଭଳି ହିଁ ସବୁ ପୋଟଳ ଆମେ କାଟିଦେବା। ଦୁଇ ପଟ ସାଇଡ଼୍ କାଟିକି ତାକୁ ଟିକେ ଚୋପା ଛଡ଼େଇ ଦେଇକି ଏମିତି ମଝିରୁ ଦୁଇ ଫାଳ କରିକି କାଟି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ ସେମିତି ମଝିରୁ ଭଲ ଚିରିକି କାଟି ତାକୁ 2ରୁ 3 ଥର ଭଲ ଭାବରେ ଧୋଇଥିଲି, କାହିଁକିନା ଚୋପା ଆମେ ଛଡ଼େଇଥିଲେ ସେ ଚୋପା ଲାଗିଥିବ। ତାକୁ ଭଲ ଭାବରେ ଧୋଇଦେବା। ତ ଧୋଇକି ମୁଁ ତାକୁ ସାଇଡ଼୍ରେ ରଖିଦେଲି। ଏବେ ଆମେ ସେଥିରେ 2ଟା ଆଳୁ ପକାଇବା। ଆମ ଓଡ଼ିଆ ଘରେ ତ ଆଳୁ ନ ପଡ଼ିଲେ ସେ ତରକାରୀ କିଛି ମଜା ହିଁ ନଥାଏ। ଆପଣ ଯଦି ଚାହିଁବେ ଖାଲି ସେମିତି ସାଧା ପୋଟଳରେ ବି ବନେଇ ପାରିବେ, ଆଉ ଆଳୁ ମିଶାଇ କଲେ ତ ଆହୁରି ବହୁତ ବଢ଼ିଆ ଟେଷ୍ଟ। ତ ମୁଁ ଏଠି ଆଳୁକୁ ମଧ୍ୟ ଧୋଇକି ତାକୁ 4 ଫାଳ ଲେଖେ କରି କାଟିଦେଲି। ତ ଏଠି ମୁଁ ଆଳୁ ଆଉ ପୋଟଳ ଦେଖନ୍ତୁ ଭଲ ଭାବରେ ଧୁଆ ଧୋଇ କରିକି ନେଇ ଆସିଲି। ସେଥିରେ ଆମେ ଦେଇଦେବା ଏବେ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଦେବେ, ଜଷ୍ଟ ପୋଟଳଟା ଆମେ ଭାଜିବା ତା'ର ପାଣି ଛାଡ଼ିବା ପର୍ଯ୍ୟନ୍ତ। ତ ଆମେ ଏଥିରେ ଟିକେ ଦେଇଦେବା ଲୁଣ ଆଉ ଟିକେ ପକାଇଦେବା ସେଥିରେ ହଳଦୀ ଗୁଣ୍ଡ। ତାକୁ ପକାଇକି ଆମେ ଭଲ ଭାବରେ ତାକୁ ହାତ ସାହାଯ୍ୟରେ ତାକୁ ଗୋଳେଇ ଦେବା। ହେଲେ କ'ଣ କି ଆମର ହଳଦୀ ଆଉ ଲୁଣଟା ଭଲ ଭାବରେ ପୋଟଳ ସହିତ ଲାଗିଯିବ। ଆଉ ପୋଟଳ ଆମେ ଚିରିକି ମଝିରୁ ଫାଳ କରିକି ନେଇଛେ, ତ ତା ଭିତରେ ମଧ୍ୟ ଟିକେ ଲୁଣ ଭିଜିଯିବ, ତ ବେଶୀ ପାଣି ଆଉ ଲାଗିବନି, କାହିଁକିନା ପୋଟଳଟା ଟିକେ ପାଣିଚିଆ ଲାଗିଥାଏ। ତ ଏଇଠି ମୁଁ ନେଇଗଲି ଗୋଟେ କରେଇ। ତ କରେଇରେ ଆମେ ଦେଇଦେବା ତେଲ। ବା ଏଇଟା ଆମେ ପୋଟଳଟା ଛାଣିକି ନେବା, ଡିପ୍ ଫ୍ରାଏ କରିକି ନେବା। ଆପଣ ଭାଜିକି ଏଥିରେ ଜମା ବି ନେବେନି, କାହିଁକିନା ଯେତେବେଳେ କୁର୍ମା ବନେଇବେ ଡିପ୍ ଫ୍ରାଏ କଲେ ହିଁ ଭଲ ଲାଗିବ। ତେଲ ଗରମ ହେଲା ଭିତରେ ଆମେ ଏଇଠି ମସଲା ରେଡ଼ି କରିନେବା। ତ ମୁଁ ଏଇଠି ଗୋଟେ ବଡ଼ ପିଆଜ ଆଉ ଗୋଟେ ଛୋଟ ପିଆଜ ତାକୁ କାଟିକି ନେଇଯାଇଛି, ଆଉ 2ଟା ଶୁଖିଲା ଲଙ୍କା, 4-5ଟି ରସୁଣ, ଟିକେ ଅଦା ବାସ୍ ତାକୁ ମଧ୍ୟ ନେଇଯାଇଛି। ତ ଟିକେ ଏଠି ଆମେ ଡାଲଚିନି ତାକୁ ଏମିତି ହାତରେ ଭାଙ୍ଗିକି ପକାଇଦେବା। ଗୋଟାଏ ଗୁଜୁରାତି ଟିକେ ଆମେ ମସଲାରେ ପକାଇକି ଭାଙ୍ଗିଲେ ସେଠି ଆମର ବହୁତ ଭଲ ବାସ୍ନା ଆସେ। ତ ତାକୁ ଆମେ ଭଲ ଭାବରେ ପେଷ୍ଟ କରି ଆଣିବା। ଟିକେ ପାଣି ଦେଇଦେବା ସେଥିରେ, ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ପେଷ୍ଟଟି ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବହୁତ ଚିକଣ, ଭଲ ଭାବରେ ଏମିତି ପୁରା ଚିକଣ କରି ବାଟି ନେଇ ଆସିବେ। ତ ଆମର ଏଥିରେ ଶୁଖିଲା ଲଙ୍କା ଦେଇ ଦେଇଥିଲି, ସେଥିପାଇଁ ଏମିତି କଲର୍ ଆସିଛି। ତ ଏଇଠି ଆମର ତେଲଟି ଗରମ ହେଇଗଲାଣି, ସେପଟେ ମସଲା ହେଲା ଭିତରେ ତେଲ ଗରମ ହେଇଯାଇଛି। ତ ଆମେ ଯେଉଁ ପୋଟଳକୁ ହଳଦୀ ଲୁଣ ଗୋଳେଇକି ରଖିଥିଲେ, ଫାଷ୍ଟ ପୋଟଳକୁ ଛାଣି ନେବା, ତାପରେ ଆଳୁକୁ ଛାଣିବା, କାହିଁକିନା ପୋଟଳଟାରୁ ଟିକେ ପାଣି ବାହାରିବ। ସେଥିପାଇଁ ଟିକେ ଆଗ ଫାଷ୍ଟ ପୋଟଳକୁ ଆମେ ଭଲ ଭାବରେ ଛାଣିଦେବା। ପୁରା କଡ଼ା କରିକି ଛାଣିବେ, କାହିଁକିନା ତରକାରୀ ପଡ଼ିଲେ ଭଲ ଲାଗିବ। ତ ତାକୁ ଦୁଇ ପଟ ସାଇଡ଼୍ ଏପଟ ସେପଟ କରିକି ତାକୁ ଭଲ ଭାବରେ ପୁରା ଲାଲ କରିକି ଆମେ କାଢ଼ିବା। ବର୍ତ୍ତମାନ ଆମର ପୋଟଳ ଗୁଡ଼ିକ ଲାଲ ହେଇଗଲାଣି। ତ ଏଇଭଳିଆ ତାକୁ ଲାଲ କରିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ପୁରା ଲାଲ କରି ଡିପ୍ ଫ୍ରାଏ କରିକି ଆମେ କାଢ଼ି ନେବା। ତ ସେଇ ତେଲରେ, ତେଲ ଗରମ ଅଛି, ତ ସେଇ ତେଲରେ ଆମେ ଯେଉଁ ଆଳୁ କାଟିକି ନେଇଥିଲେ ସେ ଆଳୁକୁ ମଧ୍ୟ ଲାଲ କରିକି ଭଲ ଭାବରେ କାଟିଦେବା। ଏଇଭଳି କଲେ କ'ଣ ନା ଆମର ଟେଷ୍ଟ ତ ଭଲ ଆସିବ ଆଉ ଆମର ତରକାରୀଟା ଜଲ୍ଦି ହେଇଯିବ। ତ ଏମିତି ଛାଣିକି ରଖିଥିବେ, ମସଲା ବାଟିଦେବେ, ତ ଆଉ କିଛି ନାହିଁ, ଜଷ୍ଟ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ହାର୍ଡ଼ଲି 20ରୁ 25 ମିନିଟ୍ ଭିତରେ ହେଇଯିବ ସବୁ ଯୋଗାଡ଼ି କଲା ଭିତରେ। ତ ଏଇଠି ଦେଖନ୍ତୁ, ଆଳୁ ପୋଟଳ ଭଲ ଭାବରେ ମୋର ଛଣା ହେଇଗଲାଣି।
ଏଇଠି ଆଳୁ ଆଉ ପୋଟଳକୁ ମୁଁ ଏମିତି ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ କରି ଆସିଲେ ଏଇଭଳି ଡିପ୍ ଫ୍ରାଏ ହିଁ କରିବେ। ଏଇଭଳି ଡିପ୍ ଫ୍ରାଏ କଲେ ହିଁ ଆମର ପୋଟଳ କୋରମାଟା ବହୁତ ଟେଷ୍ଟି ହେବ। ତ ଏଇଠି ମୁଁ ତାକୁ ରଖିଦେବା ସାଇଡ଼୍ରେ। ତ ଆମେ ଏବେ ଏଇଠି ଗୋଟେ ମୁଁ କରେଇ ବସେଇ ନେଇଛି। କରେଇଟି ଭଲ ଭାବରେ ଗରମ ହେଇସାରିଲେ ସେଥିରେ ଆମେ ତେଲ ଦେଇଦେବା। ତ ଯେହେତୁ ନନଷ୍ଟିକ୍ ହେଉଛି, ତ ତେଲ ଟିକେ କମ୍ ଲାଗିବ। ଆମେ ଭୋଜିରେ ତ ସବୁବେଳେ ତେଲ ମସଲା ଅଧିକ ହେଉଛି, ସେଥିପାଇଁ ବେଶୀ ଟେଷ୍ଟ। କିନ୍ତୁ ଘରେ ଆମେ ଯଦି କରୁଛେ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ତେଲ ମସଲା। ତ ସେଥିପାଇଁ କମ୍ ତେଲ ୟୁଜ୍ କରିକି, କମ୍ ମସଲା ୟୁଜ୍ କରିକି କେମିତି କରିବା। ତ ଏଠି ମୁଁ 1.5 ଚାମଚ ପାଖାପାଖି ନେଇଗଲି ତେଲ। ତ ତେଲଟାକୁ ଆମେ ଭଲ ଭାବରେ ଗରମ କରିବା। ତେଲ ଗରମ ହେଇସାରିଲେ ସେଥିରେ ଆମେ ଗୋଟେ ଡାଲଚିନିକୁ ନେଇଯିବା, ତାକୁ ଟିକେ ଦୁଇ ଖଣ୍ଡ କରିକି ଏମିତି ପକାଇଦେବା। ସେଥିରେ ଜଷ୍ଟ ଟିକେ ଚିନି ପକାଇଦେବା। ତ ଡାଲଚିନିଟା ହେଲେ ଆମର କ'ଣ ଫ୍ଲେଭରଟା ଭଲ ଆସିବ। ଏଠି ଆପଣ ଯଦି ଚାହିଁବେ, ଗୋଟା ମସଲା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଆମର ତେଜପତ୍ର ହେଉ, ଗୁଜୁରାତି ହେଉ, ଲବଙ୍ଗ ହେଉ। ତ ଆପଣ ଚାହିଁଲେ ବି ସେଇଟା ଆଡ଼୍ କରିପାରିବେ। କିନ୍ତୁ ଏଠି ମୁଁ ଟିକେ ଡାଲଚିନି ନେଇଗଲି, ସେଥିରେ ଟିକେ ଚିନି ଦେଇଦେଲି। ତ ଏବେ ଆମେ ସେଥିରେ ଗୋଟେ ଟମାଟୋ ନେଇଯିବା କାଟିକି। ଏଇଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି। ତ ଟମାଟୋକୁ ଆମେ ଟିକେ ଏଇଠି ଜଷ୍ଟ ଭାଜିଦେବା। ଏଠି ଟମାଟୋ ଟିକେ ଭାଜିଦେବା। ଟମାଟୋ ଆଗ ନେଲେ କାହିଁକିନା ଟମାଟୋ ଟିକେ ସିଝିଯିବ ଆଉ ଭଲ କଲର୍ ଆସିବ। ମସଲା ତ ବାଟିକି ରେଡ଼ି କରିଦେଇଥିଲେ। ତ ଏଠି ମୁଁ ଟମାଟୋ ଟିକେ ଭାଜି ହେଲା ପରେ ସେଥିରେ ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ, ସେଇ ମସଲାକୁ ଦେଇଦେବା। ସେଥିରେ ଆମେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ଯେଉଁ ମସଲା ପେଷ୍ଟ କରିଥିଲେ, ତ ଗୁଜୁରାତିଟା ଯେଉଁ ପକେଇଥିଲେ, ଏବେ କରେଇରେ ଯେତେବେଳେ ସେଇଟା ପଡ଼ିବ ନା, ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ନିଜେ କରିଲେ ଜାଣିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। ଆଉ ଘରେ ଏଇ ରେସିପିଟି ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଏଠି ଆମେ ଟିକେ ମସଲାଟାକୁ ଆମେ ଏଠି ଟିକେ ପାଣି ଦେଇ ଦେଇଥିଲେ, ତ ସେ ପାଣିଟା ଆମେ ଫୁଟିଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବରେ ଫୁଟି ଆସିଲାଣି। ତାକୁ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ପାଣି ଆଉ ତେଲରୁ ମସଲା ଅଲଗା ନ ହେଇଛି, ଆମେ ସେଇ ପର୍ଯ୍ୟନ୍ତ ତାକୁ କଷିବା। ମିଡ଼ିୟମ୍ ଆଞ୍ଚରେ ଏଇଟା କଷିବା। ତ ମସଲାଟି ଏମିତି ଟିକେ ଫୁଟି ଆସିଲା ଭିତରେ ଆମେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ତାକୁ ପକାଇଦେବା। ମସଲାଟା ଯେତେବେଳେ ଫୁଟୁଥିବ, ଆମେ ସବୁ ଗୁଣ୍ଡ ମସଲା ପକାଇଦେଲେ, ଆପଣ ଚାହିଁଲେ ସେଇଟାକୁ ପାଣି କରିକି ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ପକାଇଲେ ଆର ଟିକେ ବାସ୍ନାଟା ଆସିବ। ତ ପକାଇ ଦେଇକି ଆମେ ତାକୁ ଟିକେ ସମୟ କଷିଦେବା, କାହିଁକିନା ଏଇଟା ବି ପାଣି ଫୁଟୁଛି, ପାଣି ଅଛି। ଗୁଣ୍ଡ ମସଲା ପକାଇଦେଲେ ସେଥିରେ ହେଇଯିବ। ଯଦି ନହେବ, ତାହେଲେ ମସଲାଟା ପୁରା କଷିକି ଗୁଣ୍ଡ ମସଲା ସବୁ ପାଣି କରିକି ମଧ୍ୟ ଦେଇପାରିବେ। ତ ଏଠି ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ପାଣିରୁ ଛାଡ଼ିଗଲାଣି। ତ ତେଲ ଆଉ ପାଣିରୁ ଛାଡ଼ିଗଲେ ଜାଣିବେ ଆମର ପରଫେକ୍ଟ ମସଲାଟା ହେଇଯାଇଛି। ତ ଆମର ଏଠି ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ମସଲାଟା ମଧ୍ୟ ଭଲ ଭାବରେ କଷିଯାଇଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣ ଯେପର୍ଯ୍ୟନ୍ତ ଘରେ ନ ବନେଇବେ, ଜାଣିପାରିବେ ନାହିଁ। ତ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ମସଲା ତ ପାଣି ଆସିଗଲାଣି ଆଉ ଭଲ ଭାବରେ କଷିଯାଇଛି। ଫିର୍ ବି ତାକୁ ଆମେ ଆଉ ଟିକେ ସମୟ କଷିଦେବା, 2ରୁ 3 ମିନିଟ୍ ତାକୁ ସେମିତି ଶୁଖା ଶୁଖା କରିକି ଆମେ କଷିବା। ଦେଖନ୍ତୁ, ଆମର ଏବେ ମସଲାଟି ହେଇଗଲା। ସେଥିରେ ଆଉ ଟିକେ ପାଣି ଦେଇଦେଇକି ତାକୁ ଆଉ 1 ମିନିଟ୍ରୁ 2 ମିନିଟ୍ କଷିବା। ତ ମସଲାଟା ଆମେ ଯେତେ କଷିବା, ଆମର ଟେଷ୍ଟଟା ସେତେ ବହୁତ ଭଲ ଆସିବ, କାହିଁକିନା ଆମର ପିଆଜ, ଅଦା, ରସୁଣରୁ ଗନ୍ଧଟା ଯିବ ବା ତା'ର କଞ୍ଚା ସ୍ମେଲଟା ଯିବ, ତ ଆମର ଟେଷ୍ଟ ଆସିଯାଏ। ଯେକୌଣସି ରେସିପି ହେଉ ବା ତରକାରୀ ହେଉ, ତ ଯେପର୍ଯ୍ୟନ୍ତ ମସଲାଟା ଭଲରେ କଷି ନ ହେଇଥିବ, ତରକାରୀରେ ଜମା ବି ଟେଷ୍ଟ ଆସିବନି। ତ ଭଲ ଭାବରେ କଷିଲେ ହିଁ ଆମର ଟେଷ୍ଟ ଆସିବ। ତାକୁ ପାଣି ଦେଇକି ଆଉ 1ରୁ 2 ମିନିଟ୍ ପାଖାପାଖି ଆମେ କଷି ନେବା। ଏଇଠି ଆମର ମସଲାଟା ଭଲ ଫୁଟି ଯାଉଛି। ଆପଣ ଯେପର୍ଯ୍ୟନ୍ତ ଭଲ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ କଷିବେ। ତ ମସଲାଟି ଏଠି ଆମର ଦେଖନ୍ତୁ ଭଲ ଫୁଟିଗଲା ଆଉ କଷି ମଧ୍ୟ ହେଇଛି। ଏଠି ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଏଠି ଧ୍ୟାନ ରଖିବେ ଯେ ଆମେ ଆଳୁ ଆଉ ପୋଟଳରେ ମଧ୍ୟ ଲୁଣ ଗୋଳେଇଥିଲେ, ସେଇଥିପାଇଁ ଦେଖିକି ଲୁଣ ପକାଇବେ। ଟେଷ୍ଟ ଅନୁସାରେ ଏଠି ଆମେ ଲୁଣ ପକାଇଦେବା। ତାକୁ ମଧ୍ୟ ଟିକେ ଭଲ ଭାବରେ ମିଶାଇଦେବା ମସଲା ସହିତ। ଲୁଣ ପକାଇକି ଆଉ 2 ମିନିଟ୍ ତାକୁ କଷିବା। ଏମିତି ହେଲେ କ'ଣ ନା ଆମର ମସଲାଟା ଆଉ ଟିକେ ଭଲ ଭାବରେ ହେଇଯିବ। ଲୁଣ ପଡ଼ିଲା ଫଳରେ ସେ ଆଉ ଟିକେ ତା'ର କଞ୍ଚା ସ୍ମେଲ୍ ପଳେଇବ। ତ ତାକୁ ଆଉ 2 ମିନିଟ୍ ପାଖାପାଖି କଷିବା। ଯେବେ ମସଲା ଦେଖନ୍ତୁ ପାଣି ଅଛି, ସେ ପାଣିଟି ଗଲା ପର୍ଯ୍ୟନ୍ତ କଷିବା। ଏଇଠି ଆଉ ଟିକେ ପାଣି ଦେଇଦେବା, କାହିଁକିନା ଆମର ଏପର୍ଯ୍ୟନ୍ତ ମସଲାଟି ଭଲ ବାସ୍ନା ଆସିନି। ଯେପର୍ଯ୍ୟନ୍ତ ମସଲାରୁ ଭଲ ବାସ୍ନା ନ ଆସିଛି, ସେଇ ପର୍ଯ୍ୟନ୍ତ ହିଁ କଷିବେ। ତ ତାକୁ ଆଉ 2 ମିନିଟ୍ ପାଖାପାଖି ଆମେ କଷିଦେବା ମିଡ଼ିୟମ୍ ଆଞ୍ଚରେ। ସେଇଠି ଦେଖନ୍ତୁ, ମସଲାଟି ଆମର ହେଇଗଲାଣି। ଏମିତି ଟିକେ ପାଣି ଥିବ, ସେଠି ଆଳୁ ଆଉ ପୋଟଳକୁ ଆମେ ପକାଇଦେବା, କାହିଁକିନା ଏମିତି ଟିକେ ପାଣି ଥିଲେ ହିଁ ଆମକୁ ପୋଟଳ ଭିତରେ ମସଲାଟା ପଶିବାକୁ ବହୁତ ଭଲ। ତ ଏମିତି ପାଣି ଥିଲା ହିଁ ପୋଟଳ ଆଳୁକୁ ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ମସଲାଟା ଶୁଖା ଶୁଖା ହେଇଯାଇଥିବ, ତ ମସଲାଟା ସେତେ ଭିତରେ ପଶିପାରିବନି। ଏମିତି ଟିକେ ପାଣି ପାଣି ଥିବ, ସେତେବେଳେ ହିଁ ଆମେ ଆଳୁ ପୋଟଳକୁ ପକାଇକି ତାକୁ ଭଲ ଭାବରେ କଷିଦେବା ସେଇ ମସଲା ସହିତ। ଏଇଠି ଆଳୁ ପୋଟଳ ପକାଇକି ଆମେ ମସଲା ଶୁଖିଲା ପର୍ଯ୍ୟନ୍ତ ବା ପାଣି ମଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତାକୁ ଭଲ ଭାବରେ ଆଳୁ ଆଉ ପୋଟଳକୁ ଭଲ ଭାବରେ ମସଲା ସହିତ ଭଲ ଭାବରେ ଏମିତି ପିଠା ପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବେ।
ତ ତାକୁ ଟିକେ ସମୟ ଆମେ ଛାଡ଼ିଦେବା, କାହିଁକିନା ସେ ମସଲା ସହିତ ମସଲାଟା ତା ସହିତ ଭଲ ଭାବରେ ଲାଗିଯିବ। ସେ ଟିକେ ସମୟ ତାକୁ ଛାଡ଼ିଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ମସଲା ସହିତ ଆଳୁଟି ଭଲ ଭାବରେ ବା ପୋଟଳଟି ଭଲ ଭାବରେ ହେଇଗଲାଣି। ମସଲାରୁ ମଧ୍ୟ ଆମର ପାଣି ଛାଡ଼ି ଆସିଲାଣି। ତ ଏଇଠି ଆମର କଷା ମଧ୍ୟ ହେଇଯାଇଛି। ତ ଏଇବେଳେ ହିଁ ଆମେ ପାଣି ଦେଇଦେବା। ଜଷ୍ଟ ଅଳ୍ପ ପାଣି ଦେବେ, କାହିଁକିନା ଆମେ ଏଇଟାକୁ ଡିପ୍ ଫ୍ରାଏ କରିଛେ, ତ ସିଝି ଯାଇଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ପୋଟଳ ସିଝି ଯାଇଛି। ଜଷ୍ଟ ତାକୁ ଫୁଟିବା ପାଇଁ ଆମେ ଖାଲି ପାଣି ଦେଇଦେବା। ତ ଏଇଠି ମୁଁ ଅଧ କପ୍ ଖଣ୍ଡେ ପାଣି ଦେଇଦେଲି। ତ ପାଣି ଦେଇକି ତାକୁ ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ତ ଏଇଠି ଦେଖନ୍ତୁ, ପାଣି ଦେଇଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଚାହିଁବେ ଆପଣ ଆଉ ଟିକେ ପାଣି ରଖିବେ, କିନ୍ତୁ କୁର୍ମାଟା ଆମର ଟିକେ ଶୁଖା ଶୁଖା ହେଲେ ହିଁ ଭଲ ଲାଗେ। ତ ଏଇଠି ଆମର ଫୁଟିଗଲାଣି। ମସଲା ଆଉ ପୋଟଳ ଆଳୁ ପାଣି ଦେଇଥିଲେ, ତ ସେଇଟା ଭଲ ଭାବରେ ଫୁଟିଗଲାଣି। ଏଠି ଚେକ୍ କରିଦେବା ଟିକେ ସିଝିଛି କି ନାହିଁ। ତ ଆଳୁ ମଧ୍ୟ ସିଝି ଯାଇଛି ଭଲ ଭାବରେ, କାହିଁକିନା ଏଇଟା ଛଣା ହେଇଯାଇଛି, ତ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ପୋଟଳଟା ତ ଏମିତିରେ ବି ନରମ, ଖାଲି ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେ ଆଳୁ ସିଝିଲା ଭଳି ହିଁ ଟିକେ ପାଣି ଦେଇକି ତାକୁ ଫୁଟେଇବେ। ତ ଏଇଠି ଆମର ତରକାରୀଟି ଭଲ ଭାବରେ ପୁରା ରେଡ଼ି ହେଇଗଲା। ତ ତାକୁ ଆଉ 2-3 ମିନିଟ୍ ଏମିତି ପୁରା ସିମ୍ରେ, ଏଇଟା ପୁରା ଲୋ ଫ୍ଲେମ୍ରେ ତାକୁ ଆମେ ଫୁଟେଇବା 2ରୁ 3 ମିନିଟ୍। ଏଇଠି ଦେଖନ୍ତୁ, ଆମର ପାଣି ପୁରା ଭଲ ଭାବରେ ଏଠି ସୋକ୍ କରିଗଲାଣି। ଏଠି ଆଳୁ ମଧ୍ୟ ଆମର ସିଝି ଯାଇଛି। ଟିକେ ଚେକ୍ କରିଦେବେ ଏମିତି ପିଥା ପିଥା ସାହାଯ୍ୟରେ ହଉ, ଚାମଚ ସାହାଯ୍ୟରେ ଏମିତି ଟିକେ ଚେକ୍ କରିଦେବେ, ସିଝିଯାଇଛି। ଆଉ ଟିକେ ସିଝିବ। ତ ତାକୁ ଆଉ ଟିକେ ସମୟ ଆମେ ଏମିତି କଷିବା। ଲୋ ଫ୍ଲେମ୍ରେ କଲେ ଏଇଟା ଆମର ହେଇଯିବ, ଆଳୁଟା ସିଝିଯିବ। ବେଶୀ ପାଣି ବି ଦେବେନି, କାହିଁକିନା ବେଶୀ ପାଣି ଦେଲେ ତା'ର ଟେଷ୍ଟ ଭଲ ଲାଗିବନି ଆଉ ପୋଟଳ ତରକାରୀ ଭଳିଆ ହେଇଯିବ। ତ ଏଇଥିରେ ଲୋ ଫ୍ଲେମ୍ରେ ତାକୁ ଏମିତି କରି ସିଝେଇବେ। ଯଦି ଆପଣ ଚାହିଁବେ, କଭର୍ କରିକି ମଧ୍ୟ ସିଝେଇ ପାରିବେ। ମୁଁ ଏଇଟା ଲୋ ଫ୍ଲେମ୍ରେ ତାକୁ ଏମିତି ବସେଇ ଦେଇଛି। 3-4 ମିନିଟ୍ ପରେ ସେ ହେଇଯିବ। 3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ଏଇଠି ଆମେ ଦେଇଦେବା ଯେଉଁ କାଜୁ ଆଉ ଚାରୁମଗଜକୁ ଭିଗେଇକି ରଖିଥିଲେ, ସେଇଟା ପେଷ୍ଟ କରିକି ଦେଇଦେବା। ତ ଟିକେ ପାଣି ମିଶାଇକି ସେଇଟାକୁ ପେଷ୍ଟ କରିଦେବେ। ପେଷ୍ଟ କରିକି ତାକୁ ଉପରେ ଆମେ ଦେଇଦେବା। ଏଇଟା ମସଲା ସହିତ ଜମା ବି ଦେବେନି, ଏମିତି ଉପରେ ଦେଇଦେବେ। ଆଉ ଟିକେ ସେଇ ଗିନାରେ ଆମେ ପାଣି ଦେଇଦେବା, କାହିଁକିନା କାଜୁ ଆଉ ଚାରୁମଗଜ ଦେଲେ ତା'ର କଞ୍ଚା ସ୍ମେଲ୍ ଟିକେ ଯିବ, ସେଥିପାଇଁ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଏଇଠି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା ପୋଟଳ ଆଳୁ ସହିତ। ତ ଯେତେବେଳେ ଏଇଟା ଆଳୁଟା ସିଝିଯିବ, ସେତେବେଳେ ହିଁ କାଜୁ ଆଉ ଚାରୁ ମଗଜର ପେଷ୍ଟ ଦେବେ। ତ ସେତେବେଳୁ ଆମେ ଦେଇକି ତାକୁ ଭଲ ଭାବରେ ଆଉ ଟିକେ ସମୟ ତାକୁ ଫୁଟେଇ ଦେବା। ଏଇଠି ଆଉ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଲେ ଆମର କାଜୁ ଆଉ ଚାରୁ ମଗଜର କଞ୍ଚା ସ୍ମେଲ୍ ପଳେଇବ ଆଉ ଆଳୁଟି ମଧ୍ୟ ଆମର ଭଲ ଭାବରେ ସିଝିଯିବ। ତ ଏଠି ତାକୁ ପାଣି ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣିଟି ଏଠି ଫୁଟି ଆସିଲାଣି। ତ ଏଇଠି ଆମେ ଟିକେ କ'ଣ ହାତରେ ଟିକେ କସ୍ତୁରୀ ମେଥି ତାକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇଦେବା। ମାନେ ଯଦି ତ ଭୋଜି ଷ୍ଟାଇଲରେ ବନେଇବାକୁ ଚାହୁଁଛନ୍ତି କି, କସ୍ତୁରୀ ମେଥି କେବେ ବି ସ୍କିପ୍ ନ କରିବେ, ସେଇଟା ମୁଁ କହିବି ବେଟର୍ ରହିବ, କାହିଁକିନା କସ୍ତୁରୀ ମେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଭୋଜି ଭଳିଆ ଟେଷ୍ଟି ସ୍ୱାଦ ମଧ୍ୟ ଦେଇଥାଏ। ତ ଆପଣ ଏଇଠି କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରିକି ପକାଇ ନେବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଆଡ଼୍ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଯାହାକୁ ଯାହାକୁ କସ୍ତୁରୀ ମେଥି ପସନ୍ଦ ନୁହଁ, ସେମାନେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଭୋଜି ଭଳି ସ୍ୱାଦ ଆଣିବାକୁ ହେଲେ କସ୍ତୁରୀ ମେଥି ତ ନିହାତି ଦରକାର। ତ ଏଇଠି କସ୍ତୁରୀ ମେଥି ପକାଇକି ମୁଁ ତାକୁ ଟିକେ କଭର୍ କରିକି ତାକୁ 2ରୁ 3 ମିନିଟ୍ ଫୁଟେଇ ଦେବି। ଦେଖନ୍ତୁ, ମାନେ କେତେ ବହୁତ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ତାକୁ ଆଉ ଟିକେ ମିକ୍ସ କରିଦେବା। ଆପଣଙ୍କୁ ଯେତିକି ଦରକାର, ଆପଣ ଚାହିଁଲେ ଆଉ ଟିକେ ଝୋଳ ମାରିକି ଶୁଖା ମଧ୍ୟ କରିପାରିବେ, ନାହିଁ ତ ଏତିକି ରଖିବେ, କାହିଁକିନା ଏଇ ଟାଇପ୍ର ହିଁ ରହିଲେ ଟିକେ ଭଲ ଲାଗିବ ଏଇଟା। ତ ତାକୁ ଏମିତି ଖୋଲାରେ ଆମେ ଆଉ 2 ମିନିଟ୍ ପାଖାପାଖି ଫୁଟେଇଦେବା। ଏବେ 2 ମିନିଟ୍ ହେଇଗଲାଣି। ତ 2 ମିନିଟ୍ ପରେ ଆମେ ଏଥିରେ କ୍ଷୀର ନେଇଯିବା, ହାଫ୍ କପ୍, ମାନେ ହାଫ୍ କପ୍ ନୁହଁ, ସରି, ହାଫ୍ ଯେଉଁ ଗିନାରେ ଆମେ ନେଇଥିଲେ, ସେଇ ଛୋଟ ଗିନାରେ 3-4 ଚାମଚ କ୍ଷୀର। ତ କ୍ଷୀରଟା ଦେଇଦେଲେ ତା'ର ଟେକ୍ସଚର୍ଟା ବହୁତ ଭଲ ଆସେ ଆଉ ଟେଷ୍ଟ ମଧ୍ୟ ଆସେ। ଆପଣ ଚାହିଁଲେ ଏଥିରେ ଟିକେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ମିଠା ଏଠି ୟୁଜ୍ କରୁନି। ଆଉ ଯଦି ଚିନି ଆପଣ ମାନେ ପସନ୍ଦ, ଜଷ୍ଟ ଗୋଟେ ହାଫ୍ ଚାମଚ ଚିନି ଏଇଠି ଆଡ଼୍ କରିଦେବେ, ଟେଷ୍ଟଟା ଆହୁରି ଭଲ ଆସିବ। କିନ୍ତୁ ଏଠି ଦେଖନ୍ତୁ, ଆମର କ୍ଷୀର ଦେଇଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ପୁରା ବହଳିଆ ହେଇକି ବଢ଼ିଆ ଟେକ୍ସଚର୍ଟା ଆମର ଦେଖାଯାଉଛି। ଏଠି ଆଳୁ ପୋଟଳର ଦେଖାଯାଉଛି ନା ଭୋଜି ଭଳିଆ ଆଳୁ ପୋଟଳ କୁର୍ମା। ତ ଆଳୁ ତ ଭୋଜିରେ କେଉଁଠି କେଉଁଠି ପଡ଼ିଥାଏ, କେଉଁଠି କେଉଁଠି ପଡ଼ିନଥାଏ। ଯେହେତୁ ମୁଁ ଘରେ ବନାଉଛି ଆଉ ଆମ ଓଡ଼ିଆ ଘରେ ଆଳୁ ନ ପଡ଼ିଲେ ତରକାରୀର କିଛି ସ୍ୱାଦ ହିଁ ନଥାଏ, ସେଥିପାଇଁ ମୁଁ ଆଳୁ ପକାଇକି ଆଜି ବନେଇଦେଲି। ତ ତାକୁ ଟିକେ କଭର୍ କରିକି ଆମେ ଛାଡ଼ିଦେବା, କାହିଁକିନା କ୍ଷୀରଟା ପଡ଼ିଛି। ତ ତାକୁ ଟିକେ କଭର୍ କରିକି ଗୋଟେ ମିନିଟ୍ ଫୁଟେଇଦେବା। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଏଇଠି ଆମର ଆଳୁ ହକା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ରେଡ଼ି ହେଇଗଲା ଆମର ପରଫେକ୍ଟ ଟେଷ୍ଟି ଭୋଜି ଷ୍ଟାଇଲର ଆଳୁ ପୋଟଳ କୁର୍ମା। ତ ଘରେ ଟ୍ରାଏ କରନ୍ତୁ, କେମିତି ହେଇଛି କମେଣ୍ଟରେ ମୋ ସହିତ ସେୟାର କରନ୍ତୁ। ଯାହାକୁ ଯାହାକୁ ଭୋଜି ଖାଇବା ପସନ୍ଦ, ତ ସେମାନେ ଭୋଜିକି ନ ଯାଇକି ଘରେ ମଧ୍ୟ ବନେଇକି ଭୋଜି ଷ୍ଟାଇଲର ବା ଭୋଜି ଭଳି ସୁସ୍ୱାଦୁ ପୋଟଳ କୁର୍ମା ଘରେ କରି ଖାଇପାରିବେ। ତ ଏମିତି ଗରମା ଗରମ ପରଷ ଦିଅନ୍ତୁ, ଭାତ, ସାଧା ଡାଲି ଟିକେ କରିଦେବେ ଆଉ ତା ସହିତ ପୋଟଳ ଆଳୁ କୁର୍ମା, ଖାଇବାଟା ବହୁତ ବଢ଼ିଆ ଜମିବ। ତ ଏମିତି ନିଶ୍ଚିନ୍ତ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, କେମିତି ହେଇଛି ଆମ ସହିତ କମେଣ୍ଟରେ ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଘରେ ଗୋଟେ ଥର ଟ୍ରାଏ କରିକି କେମିତି ହେଇଛି କମେଣ୍ଟରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରେଡ଼ି ହେଇଗଲା ଆମର ଆଳୁ ପୋଟଳ କୁର୍ମା। ଦେଖା ହେବା ଏକ ନ୍ୟୁ ରେସିପି ସହିତ। Bye bye.